Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ସତ୍ୟବ୍ରତଙ୍କ ରାୟଗଡା ପଦଯାତ୍ରା। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ଗତ 10 ଜୁଲାଇ 2019 ଠାରୁ ନିଜ ଜନ୍ମସ୍ଥାନ ଜଗତସିଂହପୁର ଏରସମା ବାଲିକୁଦା ବ୍ଲକର ସତ୍ୟବ୍ରତ ଦାସ ଯାଜପୁର ଜିଲ୍ଲା ବଡଚଣା ଠାରୁ ତାଙ୍କର ପଦଯାତ୍ରା ଆରମ୍ଭ କରି ସମ୍ପ୍ରତି ରାୟଗଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି। ଇତିମଧ୍ୟରେ ସେ ଓଡ଼ିଶାର 195 ଗୋଟି ବ୍ଲକ ପଦଯାତ୍ରା କରି ଗୁଡ଼ାରୀ ବ୍ଲକ ବିଡ଼ିଓଙ୍କ ଜରିଆରେ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ନିଜ 196 ତମ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 11 ତାରିଖରୁ ଗଜପତି ଜିଲ୍ଲାର ଗୁମା,କାଶିନଗର ପରେ 13 ତାରିଖ ଗୁଣପୁର, 14 ତାରିଖରେ ରାମନାଗୁଡା, 15 ତାରିଖରେ ପଦ୍ମପୁର ଓ ଆଜି ଗୁଡ଼ାରୀ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗୁଡ଼ାରୀ ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓ ନୃସିଂହ ଚରଣ ସେଠୀ ପ୍ରାପ୍ତିପତ୍ର ପ୍ରଦାନ କରିବାରେ ବିଫଳ ହୋଇଥିଲେ। ଦାବିପତ୍ର ଗ୍ରହଣ କରିବା ବେଳେ କୁଆଡ଼େ କାର୍ଯ୍ୟାଳୟ ସିଲ୍ ମିଳୁନଥିବା ପ୍ରକାଶ କରିଥିଲେ। ଶ୍ରୀ ସତ୍ୟବ୍ରତ ଦାସଙ୍କୁ ଏମ.କେ ରାୟ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକମାନେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଗୁଡ଼ାରୀଠାରେ ସୀମାଞ୍ଚଳ ସାହୁଙ୍କ ସମେତ ବିଜେଡିର ସମସ୍ତ କର୍ମୀ, ବଂଶଧରା ସାମ୍ବାଦିକ ସଂଘ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ଗୌରବ ପାଇଁ ଯେତେ ଗାଢ଼, ବଢୁ ତହିଁ ତେଣେ ମୋର ମାଂସ ହାଡ଼। ସତ୍ୟବାଦୀ ଯୁଗର ଯୁଗସ୍ରଷ୍ଟା କବି ଗୋପବନ୍ଧୁ, ଯିଏକି ଓଡ଼ିଶାର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ଆଜି ଠିକ୍ ସେହି ଗୋପବନ୍ଧୁଙ୍କ ପରି ଜନାଦର୍ଶରେ ଆଦର୍ଶିତ ହୋଇଥିବା ଆମର ଯୁବ ଭାଇ, ଯିଏକି ଜଗତସିଂହପୁର ଜିଲ୍ଲା ବାଲିକୁଦା, ଏରସମା ବାଲିକୁଦା ଅଞ୍ଚଳରୁ ନିଜର ଲକ୍ଷ୍ୟ ପଥରେ ଆଗେଇ ଆସି ଆଜି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନିଜର ଦାବି ପ୍ରେରଣ କରିବା ପାଇଁ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ପଦଚାରଣ କରି ନିଜ ଦାବିପତ୍ରକୁ ଉପସ୍ଥାପିତ କରିଛନ୍ତି। ଯିଏକି ସେ ହେଉଛନ୍ତି ସତ୍ୟବ୍ରତ ଦାସ, ଯିଏକି ଠିକ୍ ଗୋପବନ୍ଧୁଙ୍କ ଆଦର୍ଶ ଅନୁପ୍ରାଣିତ ହେଲା ଭଳି ଯିଏ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶକୁ ଅନୁକରଣ କରିଥିଲା, ଠିକ୍ ଆଜି ସେଇ ସତ୍ୟବ୍ରତ ଭାଇ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ନେବା ପାଇଁ ତାଙ୍କର ଲକ୍ଷ୍ୟ ଆରମ୍ଭ ହୋଇଛି ଏବଂ ଯାହାକି ଗତ 2019 ମସିହା ଜୁଲାଇ ମାସ 10 ତାରିଖ ଠାରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଠାରୁ ଆରମ୍ଭ ହୋଇଥିଲା ତାଙ୍କର ଯାତ୍ରା। ଆଜି ତାଙ୍କରି ସେ ଲକ୍ଷ୍ୟ ପଥ ଭିତରେ ଆଜି 195 ଗୋଟି ବ୍ଲକକୁ ଅତିକ୍ରମ କରି ଆଜି ପହଞ୍ଚନ୍ତି ଗୁଡ଼ାରୀ ବ୍ଲକ ବାଟରେ। ଆମେ ତାଙ୍କୁ ଭେଟିଥିଲୁ। ବର୍ତ୍ତମାନ ଏଇ ଯୁବବନ୍ଧୁଙ୍କ ଠାରୁ ତାଙ୍କର ଆଗାମୀ ଲକ୍ଷ୍ୟ ବୁଝି ନେବା ଏବଂ ପରିଚୟ ବି ବୁଝି ନେବା। ଫୋକସ୍ ଅନ୍ ନେସନ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଲକ୍ଷ୍ୟ ଆଦର୍ଶ ଭିତରେ କ'ଣ ଅଛି କହିବେ?
ପ୍ରଥମ ପରିଚୟଟା ମୁଁ ଆପଣଙ୍କୁ ଦେଇଦେଉଛି।
ଆଜ୍ଞା।
ମୋ ନାଁଟା ହେଲା ସତ୍ୟବ୍ରତ ଦାସ, ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରା ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ନେଇ ଓଡ଼ିଶାର 314 ବ୍ଲକ ଯିବ ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଏ ବିଡ଼ିଓ ସାର୍ଙ୍କୁ ଭେଟିକି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ପ୍ରୟାସ ଦିଆଯାଉଛି। ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରି ଏବେ ରାୟଗଡ଼ା ବ୍ଲକରେ ଚାହାନ୍ତି। ରାୟଗଡ଼ାରେ ବର୍ତ୍ତମାନ ସୁଦ୍ଧା ତିନୋଟି ବ୍ଲକ ପହଞ୍ଚି ସାରିଲେଣି। ଏବେ ଗୁଡ଼ାରୀ ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା ସାର୍ ପହଞ୍ଚି 341 ଦିନ ଏବଂ ଏଇ 341 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସାର୍ ମୁଁ ଅତିକ୍ରାନ୍ତ କରିସାରିଛି 5600 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଛି। ଆ ଭିତରେ 195ଟି ବ୍ଲକ ପହଞ୍ଚି ସାରିଲେଣି, 196 ନମ୍ବର ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ।
ବର୍ତ୍ତମାନ ଆପଣଙ୍କର ଯୋଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ରାଜ୍ୟ ଗଠନ, ରାଜ୍ୟ ପାହ୍ୟା ମିଳିବା ପାଇଁ ଆଜି ଆପଣଙ୍କ ଯୋଉ ଆପତ୍ତିଟି ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଅଛି, ତାହେଲେ ଆଗାମୀ ଦିନରେ କ'ଣ ହେଇପାରେ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ ସାର୍, ଏଇଟା ବିଷୟ ମୋର ଏକା ନୁହେଁ। ମୁଁ ହଁ ଏକା ଗୋଟେ ପ୍ରୟାସ ଜାରି କରିଥାଇପାରେ, ବଟ୍ ଏଇଟା ବିଷୟଟା ହେଉଛି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟ। 4.5 କୋଟି ଜନସାଧାରଣଙ୍କ ଆପତ୍ତି ଏଇଟା, ମୋ ଆପତ୍ତି ନୁହେଁ। 4.5 କୋଟି ଜନସାଧାରଣ ଲଢୁଛନ୍ତି, 4.5 କୋଟି ଜନସାଧାରଣଙ୍କ ଆଶୀର୍ବାଦ ସହଯୋଗ ଅଛି। ତାର ମୁଁ ଏକ ପ୍ରୟାସ ଜାରି ରଖିଛି ଏବଂ ଯେପର୍ଯ୍ୟନ୍ତ ଆମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଘଟଣାସ୍ଥଳରୁ ଅମୂଲ୍ୟ କୃଷ୍ଣ ପ୍ରଧାନ, Focus on Nation News, special reporter, Rayagada.
Thanks for watching.
Please subscribe our channel, click on bell icon to get latest updates and don't forget to like, comment and share.